ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ରାଷ୍ଟ୍ରପତି ତାଙ୍କ ଇସ୍ତଫାକୁ ଗ୍ରହଣ କରିଥିବା ବେଳେ ପ୍ରହ୍ଲାଦ ଯୋଶୀ ଦେଶର ନୂତନ ଶିକ୍ଷାମନ୍ତ୍ରୀ ଭାବେ ନିଯୁକ୍ତ କରାଯାଇଛି। ଏବେ ସବୁଠୁ ବଡ଼ ପ୍ରଶ୍ନ, ଧର୍ମେନ୍ଦ୍ର ପ୍ରଧାନଙ୍କ ପରବର୍ତ୍ତୀ ରାଜନୈତିକ ଭବିଷ୍ୟତ କ'ଣ ହେବ? ଭାଜପାର ତାଙ୍କ ଭୂମିକା କେଉଁ ଦିଗକୁ ଯିବ? ଏ ପ୍ରଶ୍ନ ଉତ୍ତର ଖୋଜିବା ପୂର୍ବରୁ ବୁଝିବା ଜରୁରୀ ଯେ ଛାତ୍ର ଆନ୍ଦୋଳନ ମଧ୍ୟରେ ଧର୍ମେନ୍ଦ୍ର ପ୍ରଧାନ ହଠାତ୍ ଇସ୍ତଫା କାହିଁକି ଦେଲେ? କାରଣ ଛାତ୍ର ଆନ୍ଦୋଳନ ତ ଦୀର୍ଘ ଦିନ ଧରି ଚାଲି ଆସୁଥିଲା ଏବଂ ସରକାର ତାଙ୍କ ଇସ୍ତଫା ପ୍ରସଙ୍ଗରେ ପୂର୍ବରୁ ପ୍ରସ୍ତୁତ ନଥିଲେ। ବାସ୍ତବରେ 20 ଜୁଲାଇରେ ସଂସଦ ମାର୍ଚ୍ଚ ସମୟରେ ହିଂସାକାଣ୍ଡ ଘଟିବା ପରେ ଛାତ୍ର ଆନ୍ଦୋଳନ ରୂପ ଦ୍ରୁତ ଗତିରେ ବଦଳିବାକୁ ଲାଗିଲା। ଦେଶର ବିଭିନ୍ନ ସ୍ଥାନରୁ ବହୁ ସଂଖ୍ୟକ ଛାତ୍ର ଦିଲ୍ଲୀର ଯନ୍ତର ମନ୍ତରରେ ଏକତ୍ରିତ ହୋଇଥିଲେ। ଏହା ସହିତ ଦେଶର ଅନେକ ସହରରେ ପ୍ରଶ୍ନପତ୍ର ଲିକ୍କୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ ମଧ୍ୟ ଚାଲିଥିଲା। ଏହି ସମୟରେ ସରକାରଙ୍କ ପକ୍ଷରୁ ଜେପି ନଡ୍ଡା ଓ ଡାକ୍ତର ଜିତେନ୍ଦ୍ର ସିଂ ସିଜେପିର ପ୍ରତିନିଧିମାନଙ୍କ ସହ ଆଲୋଚନା କରିଥିଲେ। ସିଜେପି ପକ୍ଷରୁ ପ୍ରଥମ ସର୍ତ୍ତ ଭାବେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରାଯାଇଥିଲା। ଦ୍ୱିତୀୟ ସର୍ତ୍ତ ଥିଲା ନିଟ୍ ପରୀକ୍ଷାକୁ କେନ୍ଦ୍ର କରି ଆତ୍ମହତ୍ୟା କରିଥିବା ଛାତ୍ରୀଛାତ୍ରମାନଙ୍କୁ କ୍ଷତିପୂରଣ ପ୍ରଦାନ କରିବା। ତୃତୀୟ ସର୍ତ୍ତ ଥିଲା ଆନ୍ଦୋଳନରେ ସାମିଲ ଛାତ୍ରଛାତ୍ରୀଙ୍କ ବିରୁଦ୍ଧରେ କୌଣସି ପ୍ରକାର ଆଇନଗତ କାର୍ଯ୍ୟାନୁଷ୍ଠାନ ନ କରାଯାଉ। ଏହା ମଧ୍ୟରେ ସୋସିଆଲ ମିଡିଆରେ ଛାତ୍ରଛାତ୍ରୀମାନେ ବ୍ୟାପକ ଅଭିଯାନ ଆରମ୍ଭ କରିଥିଲେ। ଏହି ଆନ୍ଦୋଳନ କେବଳ ଦିଲ୍ଲୀରେ ସୀମିତ ନ ରହି ସମଗ୍ର ଦେଶକୁ ବ୍ୟାପିବାକୁ ଲାଗିଥିଲା। ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫାର ଗୋଟିଏ ରାତି ପୂର୍ବରୁ ଯନ୍ତର ମନ୍ତରରେ ବିପୁଳ ସଂଖ୍ୟାର ଲୋକ ଏକତ୍ରିତ ହୋଇଥିଲେ। ସରକାରଙ୍କ ପାଖକୁ ଲଗାତାର ସୂଚନା ଆସୁଥିଲା ଯେ କିଛି ଅସାମାଜିକ ତତ୍ତ୍ୱ ଏ ଆନ୍ଦୋଳନକୁ ଭ୍ରମିତ କରି ଏହାର ସୁଯୋଗ ନେବାକୁ ଚେଷ୍ଟା କରୁଛନ୍ତି। ତେବେ ଏହାରି ଭିତରେ ଭାଜପା ସଂଗଠନକୁ ପୁଣି ଫେରିବା, ତେବେ ବରିଷ୍ଠ ନେତା ଭାବେ ଦଳୀୟ ସଂଗଠନରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ କେଉଁ ଦାୟିତ୍ୱ ମିଳିବ ତାହା ଏବେ କହିବା କଷ୍ଟକର। ହେଲେ 2022ର ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ସେ ନିର୍ବାଚନୀ ପ୍ରହରୀ ଭାବେ ଭାଜପାକୁ ପୁଣି କ୍ଷମତାକୁ ଫେରାଇବାରେ ଭୂମିକା ନେଇଥିଲେ। ଏପରି ସ୍ଥିତିରେ 2027 ଉତ୍ତରପ୍ରଦେଶ ନିର୍ବାଚନରେ ଦାୟିତ୍ୱ ପୁଣି ତାଙ୍କୁ ଦିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଦ୍ୱିତୀୟରେ, କିଛି ମାସ ପରେ କି ପୁଣି କେନ୍ଦ୍ର ମନ୍ତ୍ରିମଣ୍ଡଳ ଫେରିବା ଆଶା ରହିଛି। ରାଜନୈତିକ ବିଶେଷଜ୍ଞମାନେ ଏ ସମ୍ଭାବନାକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରୁନାହାନ୍ତି। ତୃତୀୟରେ, ଅନେକ ବିଶେଷଜ୍ଞଙ୍କ ମତରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଓଡ଼ିଶା ରାଜନୀତିକୁ ପୁଣି ଫେରିବାର ସମ୍ଭାବନା ମଧ୍ୟ ରହିଛି। ଅର୍ଥାତ୍ ରାଜ୍ୟରେ ସର୍ବୋଚ୍ଚ ପଦ ପାଇଁ ତାଙ୍କ ନାମ ବିଚାରକୁ ଆସିପାରେ। ଏହା ମଧ୍ୟ ତାଙ୍କ ପାଇଁ ଏକ ସମ୍ଭାବ୍ୟ ବିକଳ୍ପ ହୋଇପାରେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।